ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା ସମୁଦ୍ର ଗର୍ଜନ କାହିଁକି ଶ୍ରୀମନ୍ଦିରକୁ ଶୁଣାଯାଏ ନାହିଁ। ସମୁଦ୍ର ଗର୍ଜନ କରେ, ସମସ୍ତେ ଦେଖନ୍ତି, ତା ଗର୍ଜନକୁ ଶୁଣନ୍ତି। ଯେତେବେଳେ ଆପଣ ସମୁଦ୍ର କୂଳକୁ ଯାଇଥିବେ, ଉଚ୍ଚା ଉଚ୍ଚା ଲହଡ଼ି ଉଠୁଥିବ, ଭଟ୍ଟା ପଡ଼ୁଥିବ, ତା ଭିତରେ ଯେଉଁ ଗର୍ଜନ ହୁଏ, ସେ ଗର୍ଜନରେ ଦୁଇ ଜଣ ବସିକି କଥାବାର୍ତ୍ତା ହେଲେ ମଧ୍ୟ ଭଲ ଶୁଭେନି। ଏହି ଗର୍ଜନ ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଟପିପାରେ ନାହିଁ କି ମନ୍ଦିରକୁ ଶୁଭେ ନାହିଁ। କାହିଁକି ସମୁଦ୍ର ଗର୍ଜନ ମେଘନାଦ ପାଚେରୀକୁ ଅତିକ୍ରମ କରି ମନ୍ଦିରକୁ ଶୁଣାଯାଏ ନାହିଁ, ଇଏ ହେଉଛି ଆମର ବିଷୟବସ୍ତୁ। ସମୁଦ୍ରଙ୍କର ଆଉ ଗୋଟେ ନାମ ହେଉଛି ରତ୍ନଗର୍ଭା, ରତ୍ନାକର। ଅନେକ ରତ୍ନ ସମୁଦ୍ର ମଧ୍ୟରେ ଖଚିତ ହୋଇକି ରହିଛନ୍ତି, ତେଣୁ ତାଙ୍କୁ ରତ୍ନାକର କୁହାଯାଏ, ରତ୍ନଗର୍ଭା ବୋଲି ତାଙ୍କୁ କୁହାଯାଏ। ଆଉ ଗୋଟେ ସମୁଦ୍ରଙ୍କର ଆଉ ଏକ ଗୁଣ ଅଛି, ଯେତେ ଦୁଷ୍ଟ ରାକ୍ଷସମାନେ ଅଛନ୍ତି ସେମାନେ ଯାଇ ସମୁଦ୍ରରେ ଆତ୍ମଗୋପନ କରନ୍ତି। ସଂସାରରେ ଯଦି ତା କୋଉଠି ସ୍ଥାନ ନ ପାଇଲେ ସମୁଦ୍ର ଭିତରେ ସ୍ଥାନ ପାଆନ୍ତି। ସମୁଦ୍ରର ଅହଙ୍କାର ହେଉଛି ମୁଁ ବିଶାଳ, ମୁଁ ଅଗଭୀର, ମୁଁ ଅମାପ, ମୋତେ କେହି ମାପି ପାରିବେନି। ମୋର ଗଭୀରତା, ମୋର ଚଉଡ଼ା, ମୋର ଉଚ୍ଚତା ଏସବୁ କେହି ମାପି ପାରିବେନି। ଇଏ ହେଉଛି ତାର ଅହଙ୍କାର। ଭଗବାନଙ୍କ ବିଷ୍ଣୁଙ୍କର ଯେତେବେଳେ ଆମେ ସ୍ତୁତି କରିଥାଉ, ସେତେବେଳେ ଆମେ ବୋଲିଥାଉ ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସୁରେଶମ। ହେ ପ୍ରଭୁ, ଆପଣ ଅନନ୍ତ ଉପରେ ଶାୟିତ ଅଛନ୍ତି, ଆପଣ କ୍ଷୀରାବ୍ଧି ବୈକୁଣ୍ଠରେ ବିଶ୍ରାମ କରୁଛନ୍ତି। ସମୁଦ୍ରଙ୍କର ଆଉ ଗୋଟେ ନାଁ ହେଉଛି କ୍ଷୀରାବ୍ଧି ବୈକୁଣ୍ଠ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କ ନାଁ ହେଉଛି ମହୋଦଧି ଶୟନ୍ତକମ୍। ମହୋଦଧିରେ ଭଗବାନ ଯୋଗ ମୁଦ୍ରାରେ ସେ ଶୋଇଛନ୍ତି, ଅନନ୍ତ ଅଛନ୍ତି, ଲକ୍ଷ୍ମୀ ପଦ ମଞ୍ଚାଳୁଛନ୍ତି। ସମୁଦ୍ରଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀକୁ ଭକ୍ତମାନେ କୁହନ୍ତି ସାଗର କନ୍ୟା। ମହାଲକ୍ଷ୍ମୀକୁ ଭଗବାନ ବିବାହ କରିଛନ୍ତି। ସମ୍ପର୍କ ଦୃଷ୍ଟିରେ ସମୁଦ୍ର ହେଉଛନ୍ତି ଭଗବାନଙ୍କର ଶ୍ୱଶୁର। ବଡ଼ ଦେଉଳର ଆଉ ଏକ ନାଁ ହେଉଛି ଶ୍ରୀମନ୍ଦିର। ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ନାଁରେ ମନ୍ଦିର ଭଣତି ହୋଇଛି। ତେଣୁ ଯେହେତୁ ଝିଅ ଜୋଇ ସେ ମନ୍ଦିରରେ ନିବାସ କରୁଛନ୍ତି, ସେଇ ଦୃଷ୍ଟିରୁ ସମୁଦ୍ର ତାଙ୍କ ଗର୍ଜନକୁ ସୀମିତ ରଖିଛନ୍ତି। ମେଘନାଦ ପାଚେରୀକୁ ଅତିକ୍ରମ କରୁନାହିଁ ଗର୍ଜନ କି ବଡ଼ ଦେଉଳକୁ ଶୁଭୁନାହିଁ। ଇଏ ଏକ କାରଣ। ପୁରାଣ ଶାସ୍ତ୍ରରେ ଗୋଟେ ସୁନ୍ଦର କଥା ଆସେ। ସତ୍ୟଯୁଗରେ ଯେତେବେଳେ ଦାନବ ଏବଂ ଦେବତାମାନେ ସମୁଦ୍ର ମନ୍ଥନ କରିବେ ବୋଲି ବିଚାର କଲେ, ସେତେବେଳେ ଭଗବାନ କୁର୍ମା ଅବତାର ହେଇଗଲେ, କଚ୍ଛପ ଅବତାର। ମହାରାଜ ବଳି ସେ ଦାନବମାନଙ୍କର ନେତୃତ୍ୱ ନେଲେ ଏବଂ ଇନ୍ଦ୍ରାଦି ଦେବତାମାନେ ସେମାନେ ଆସି ପହଞ୍ଚିଗଲେ, ଦେବତାଙ୍କର ପଟ ନେଲେ। ଉଭୟଙ୍କ ଭିତରେ ସମୁଦ୍ର ମନ୍ଥନ ହେବ। ମନ୍ଦରଗିରି ହେଉଛନ୍ତି ଦଣ୍ଡ, ବାସୁକୀ ହେଉଛନ୍ତି ରଜ୍ଜୁ। ସମୁଦ୍ର ଯେତେବେଳେ ମନ୍ଦରଗିରିକୁ ସ୍ଥାପିତ କରିବା ପାଇଁ ନିଆଗଲା, ମନ୍ଦରଗିରି ଜଳ ଭିତରକୁ ଖସି ଖସି ଚାଲିଲେ, ସତେ କି ସେ ଜଳ ସମାଧି ନେଇଯିବେ। ମନ୍ଦରଗିରି ବିଚାର କଲେ, ତ୍ରାହିମାମ ତ୍ରାହିମାମ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଭଗବାନ ସେତେବେଳେ କଚ୍ଛପ ଅବତାର ହେଇଗଲେ, ତାଙ୍କ ପୃଷ୍ଠଭାଗରେ ମନ୍ଦରଗିରିକୁ ଧାରଣ କଲେ। ସମୁଦ୍ର ମନ୍ଥନ ହେଲା। ସମୁଦ୍ରଙ୍କର ଗର୍ବ ଥିଲା ଯେ ମୁଁ ହେଉଛି ରତ୍ନଗର୍ଭା, ମୁଁ ରତ୍ନାକର, ମୋ ଗର୍ଭରେ ଥିବା ଅସଂଖ୍ୟ ରତ୍ନକୁ କେହି ନେଇପାରିବେନି। ତାଙ୍କର ବଡ଼ ଗର୍ବ, ମୋ ଭଣ୍ଡାର ଲୁଟି ପାରିବେନି କେହି। କିନ୍ତୁ ସମୁଦ୍ର ଗର୍ଭରେ ଥିବା ଯେତେ ରତ୍ନ ଅଛି, ସେ ରତ୍ନକୁ ଭଗବାନ ଉଦ୍ଘାଟନ କରିବା ପାଇଁ ସମୁଦ୍ର ମନ୍ଥନ କ୍ରିୟା ଆରମ୍ଭ କରିଦେଲେ। ଉଭୟଙ୍କୁ କହିଲେ, ଭାଇ ମନ୍ଥନ କର, ବହୁତ ବଢ଼ିଆ ଜିନିଷ ବାହାରିବ। ଉଭୟ ପଚାରିଲେ, କ'ଣ ବାହାରିବ? ନା ଅମୃତ ବାହାରିବ, ଯିଏ ଖାଇବ ସିଏ ଅମର ହେଇଯିବ।
ଦେବତାମାନଙ୍କର ଭୟ ଥିଲା ଦାନବମାନଙ୍କ ପ୍ରତି। ଦାନବମାନଙ୍କ ଅତ୍ୟାଚାରରେ ଦେବତାମାନେ ସନ୍ତାପିତ ହେଉଥିଲେ। ସେମାନେ ଅମର ହେବା ପାଇଁ ଅମୃତ ଚାହୁଁଥିଲେ। ଭଗବାନ କୂର୍ମାବତାର ହେବାର ଏକ ରହସ୍ୟ ହେଉଛି, ତାଙ୍କ ପିଠିରେ କଣ୍ଡୁ ହେଇଥିଲା। ସେ ରୋଗକୁ ଭଲ କରିବା ପାଇଁ ତାକୁ କୁଣ୍ଡେଇବାକୁ ଦରକାର। ତେଣୁ ମନ୍ଦରଗିରି ଠିକ୍ ମନ୍ଥନ କରିପାରିବେ, ତେଣୁ ସେ କୂର୍ମାବତାର ହେଇଗଲେ। ସମୁଦ୍ର ମନ୍ଥନ ହେଲା, ରତ୍ନ ବାହାରିଲେ। କ'ଣ କ'ଣ ରତ୍ନ ବାହାରିଲେ? ଶ୍ରୀ ମଣି ରମ୍ଭା ବାରୁଣୀ ଅମିୟ ଶଙ୍ଖ ଗଜରାଜ କଳ୍ପଦ୍ରୁମ ଶଶି ଧେନୁ ଧନୁ ଧନନ୍ତୋରି ବିଷବାଜ। ଇଏ 14 ପ୍ରକାର ବସ୍ତୁ ବାହାରିଲେ। ମହାଲକ୍ଷ୍ମୀ ବାହାରିଲେ, ମଣି ବାହାରିଲେ, ରମ୍ଭା, ବିଷ, ବାରୁଣୀ, ଅମୃତ, କଳ୍ପଦ୍ରୁମ ଏବଂ ଉଚ୍ଚଶ୍ରବା, ଐରାବତ ହସ୍ତି, ଏ ସମସ୍ତେ ତା ଭିତରୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପ୍ରକଟ ହେଲେ। ଧନ୍ୱନ୍ତରୀ ବି ତା ଦେହରୁ ପ୍ରକଟ ହେଲେ। ଭଗବାନ ସମସ୍ତଙ୍କୁ କିଛି କିଛି ବିତରଣ କଲେ। ଇନ୍ଦ୍ରାଦି ଦେବତାମାନେ କିଛି କିଛି ପାଇଲେ, ଇନ୍ଦ୍ର ଐରାବତ ହସ୍ତି ନେଇଗଲେ। ଭଗବାନ କ'ଣ କଲେ? ଆପ ରମା ମଣି ଚାରୁ, ସ୍ୱୟଂ ଭଗବାନ ରମା ଆଉ ରମାମଣି, ଯେଉଁ ମଣି ବାହାରିଲେ ସମୁଦ୍ର ଭିତରୁ, ସେ ମଣିକୁ ନେଇଗଲେ ଏବଂ ଯେଉଁ ଲକ୍ଷ୍ମୀ ଆସିଲେ ସେ ଲକ୍ଷ୍ମୀଙ୍କୁ ଗ୍ରହଣ କରିନେଲେ ଭଗବାନ ପତ୍ନୀ ରୂପରେ। ସମୁଦ୍ରଙ୍କ ଗର୍ବ ଭଙ୍ଗ ହେଇଗଲା। ସମୁଦ୍ର ସେଇଦିନ ବିଚାର କଲେ, ଭଲେ ଭଗବାନ ହେଉଛନ୍ତି ମୋର ଜ୍ୱାଇଁ, ଲକ୍ଷ୍ମୀ ହେଉଛନ୍ତି ମୋର ପୁତ୍ରୀ, ମୁଁ ଯଦି ମନ୍ଦିର ଭିତରକୁ ପ୍ରବେଶ କରିବି ମୋର ଶବ୍ଦ ଯିବ, ମୋତେ ବିପଦ ଆସିବ। କ'ଣ ବିପଦ ଆସିବ? ହୁଏତ ଭଗବାନ ପୁଣି ଥରେ ସମୁଦ୍ରକୁ ମନ୍ଥନ କରିବେ। ତେଣୁ କାଳେ ଭଗବାନ ଆଉ ଥରେ ସମୁଦ୍ର ମନ୍ଥନ କରିଦେବେ ଏବଂ ମୋ ଗର୍ଭରେ ଥିବା ରତ୍ନକୁ ଭଗବାନ କାଳେ ଆଉ ଥରେ ନେଇକି ବିତରଣ କରିଦେବେ, ଏ ଭୟରେ ସମୁଦ୍ର ସନ୍ତାପିତ ହେଲେ। ସେଥିପାଇଁ ସମୁଦ୍ର ଭୟ କରି ତାଙ୍କର ଯେଉଁ ଗର୍ଜନ ଜନ୍ମ କରୁଛନ୍ତି, ଉତ୍ପତ୍ତି ହେଉଛି ସମୁଦ୍ର ମଧ୍ୟରେ, ସେ ଗର୍ଜନ ଭୟ କରି ମେଘନାଦ ପାଚେରୀକୁ ଅତିକ୍ରମ କରୁନାହାନ୍ତି କି ବଡ଼ଦେଉଳକୁ ସେ ଶବ୍ଦ ଶୁଣାଯାଉନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ଅମୃତ ବିତରଣ ହେଲା ସେତେବେଳେ ଭଗବାନ ମୋହିନୀ ରୂପ ଧାରଣ କରିଥିଲେ। ଭଗବାନଙ୍କ ମୋହିନୀ ରୂପ ଦେଖି ଦେବତାଙ୍କ ଠାରୁ ଆରମ୍ଭ କରି ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦାନବ ସମସ୍ତେ ମୋହିତ ହେଇଗଲେ। ଏଭଳି କି ଭଗବାନ ଶଙ୍କର ମଧ୍ୟ ସିଏ ବି ମୋହିତ ହେଇଗଲେ। ସମୁଦ୍ର ଭୟ ପାଇଲେ, କହିଲେ ଭଗବାନ ଯଦି ଆଉ ଥରେ ମୋହିନୀ ରୂପ ଧାରଣ କରିନେବେ ତେବେ ତ ମୋର ସ୍ଥିତି ଅସମ୍ଭାଳ ହେଇଯିବ। ଏଇ ଭୟକୁ ମନରେ ଧାରଣ କରି ସମୁଦ୍ର ନିଜର ଗର୍ଜନକୁ ମେଘନାଦ ପାଚେରୀକୁ ଅତିକ୍ରମ କରିବାକୁ ଦେଉନାହାନ୍ତି। ଏ କଥା ମଧ୍ୟ ଆଲୋଚନା ହୁଏ। ପୁରାଣ ଶାସ୍ତ୍ରରେ ଆଉ ଗୋଟେ ସୁନ୍ଦର କଥା ଆସେ ତ୍ରେତୟା ଯୁଗରେ। ଇଏ ତ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମାବତାର ହେଲେ। ଲଙ୍କାକୁ ଯିବା ପାଇଁ ସମୁଦ୍ର କୂଳରେ ପହଞ୍ଚିଗଲେ। ବିଭୀଷଣ ନିବେଦନ କଲେ, ଭଗବାନ ସମୁଦ୍ର କୂଳରେ ନ ଖାଇ ନ ପିଇ ଅଲିହା ପଡ଼ିଲେ। କହିଲେ, ହେ ସମୁଦ୍ର, ବାଟ ଦିଅ, ଆମେ ସେପଟକୁ ଯିବୁ। ସମୁଦ୍ର ବାଟ ଦେଲେନି। 3 ଦିନ ପଳେଇଲା, 7 ଦିନ ବସିବା କଥା, 3 ଦିନ ଅଧା ହେଇଗଲା। ଭଗବାନ ଲକ୍ଷ୍ମଣକୁ କହିଲେ ବିନୟନ ମାନତ ଜଲଦି ଜଡ଼ ଗଏ 3 ଦିନ ବୀତି, ବୋଲେ ରାମ ସକୋପତିନ ଭୟ ବିନୁ ହୋଇନ ପ୍ରୀତି। କହିଲେ ଲକ୍ଷ୍ମଣ, ଇଏ ବିନୟରେ ସମୁଦ୍ର ବୁଝିବନି, ସମୁଦ୍ର ହେଉଛି ଜଡ଼, ଭୟ ଦେଖାଇବାକୁ ପଡ଼ିବ। ଭୟ ବିନୁ ହୋଇନ ପ୍ରୀତ। ମୁଁ ନିବେଦନ କଲି ବାଟ ଦେବା ପାଇଁ, ବାଟ ଦେଉନାହାନ୍ତି, ମୁଁ ଭୟ ଦେଖେଇବି, ସିଏ ନିଜେ ନିଜେ ଭୟଭୀତ ହେଇଯିବେ ଏବଂ ନିଜର ଭୁଲ, ନିଜର ଅହଙ୍କାରକୁ ସମୁଦ୍ର ବୁଝିପାରିବେ। ସତ୍ୟ ଯୁଗରେ ସମୁଦ୍ର ଥରେ ଭୟଭୀତ ହେଇଥିଲେ, ଆଜି ହେଉଛି ତ୍ରେତୟା ଯୁଗ। ଲକ୍ଷ୍ମଣ ପଚାରିଲେ, କେତେବେଳେ ସେ ଭୟଭୀତ ହେଇଥିଲେ?
ନା ତିନି ଡେଗ ଭୂମାଗତ ଭୟଉଁ, ବାମନ ରୂପ ବିରାଟ ବନି ଗୟଉଁ। ଯେତେବେଳେ ମୁଁ ବାମନ ଭଗବାନ ହେଇଥିଲି, ମୋର ଏକ ପାଦରେ ସଚରାଚର ମେଦିନୀକୁ ଆଚ୍ଛାଦିତ କରିଦେଲି, ସେତେବେଳେ ସମୁଦ୍ର ମଧ୍ୟ ମୋ ପାଦ ତଳେ ରହିଗଲେ। ସେତେବେଳେ ସମୁଦ୍ର ଭୟ ପାଇଲେ, ଭଗବାନ ଯଦି ଆଉ ଥରେ ବାମନ ଅବତାର ହେଇଯିବେ, ମୋ ଉପରେ ଯେ ପାଦଟାକୁ ଥାପିଦେବେ, ମୁଁ ଭଗବାନଙ୍କ ପାଦ ତଳେ କେଉଁଠି ଲୀନ ହେଇଯିବି, ମୋ ସ୍ଥିତି କିଛି ରହିବନି। ଭକ୍ତମାନେ କୁହନ୍ତି, ରଥେ ତୁ ବାମନ ଦୁଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତି। ମହାପ୍ରଭୁ ଜଗନ୍ନାଥ ରଥରେ ଥିଲାବେଳେ ବାମନ ଭଗବାନ। ସମୁଦ୍ର କହିଲେ, ଯଦି ବାମନ ଭଗବାନ ରଥକୁ ଯାଉଛନ୍ତି, ସେଇ ବାମନ ଭଗବାନ ଯଦି ପାଦଟାକୁ ବଢ଼େଇ ଦେବେ, ମୋର ସ୍ଥିତି ଅସମ୍ଭାଳ ହେଇଯିବ। ତେଣୁ ସମୁଦ୍ର ଭୟ ପାଇ ଶ୍ରୀମନ୍ଦିରକୁ ତାଙ୍କର ଶବ୍ଦକୁ ପ୍ରବେଶ କରିବାକୁ ଦେଉନାହାନ୍ତି। କିନ୍ତୁ ଆଜି ସେ କଥା ଏଠାରେ ନାହିଁ। ଭଗବାନ ଶ୍ରୀ ରଘୁନାଥ ଲକ୍ଷ୍ମଣକୁ ସେ କଥା କହୁନାହାନ୍ତି, ବାମନ ଅବତାର କଥା କହୁଛି। ଲକ୍ଷ୍ମଣ, ଏବେ ତ ମୁଁ ବାମନ ଅବତାର ନାହିଁ, ଏବେ ମୁଁ ହେଉଛି ରାମ ଅବତାର, ମୁଁ ଶାନ୍ତି ବିତରଣ କରେ। କିନ୍ତୁ ଇଏ ହେଉଛି ଜଡ଼, ଇଏ ବିନୟ କ'ଣ, ବିନତି କ'ଣ ତା ସେ ଜାଣିନାହିଁ। ସେ କେବଳ ଶକ୍ତି ଦେଖିବାକୁ ଚାହିଁଛି। ତେଣୁ ଲକ୍ଷ୍ମଣ ଗୋଟେ କାମ କର। ଲକ୍ଷ୍ମଣ କହିଲେ, ଭାଇ କ'ଣ କରିବି? ନା ଲକ୍ଷ୍ମଣ ବାନ ସରାସନ ଆନୁ, ସୋ ସେ ବାରିଧି ବିଶିକା କୁଶାନୁ, ସଟ ସନ ବିନୟ କୁଟିଲ ସନ ପ୍ରୀତି, ସହଜ କମଲ ସନ ସୁନ୍ଦର ନୀତି, ଅସ କଇ ରଘୁପତି ଚାପ ଚଢ଼ାବା, ଇୟ ମତ ଲକ୍ଷ୍ମଣ କେ ମନ ଭାବା। ଭଗବାନ କହିଲେ, ଶଠ ସହିତ ବିନୟତା କରିବା ଉଚିତ ନୁହେଁ। ଲକ୍ଷ୍ମଣ, ଧନୁର୍ବାଣ ନେଇଆ, ଗୋଟେ କୃପଣକୁ ଦାନ କର ବୋଲି କହିବ, ଶଠ ପାଖରେ ବିନୟ ଭାବ ଦେଖେଇବ, ଅଜ୍ଞାନୀମାନଙ୍କୁ ଆପଣ ଜ୍ଞାନ ଶୁଣେଇବ, ଯେଉଁମାନେ ମୋହଶକ୍ତ ତାକୁ ଯୋଗୀର ବିଷୟ କହିବ, ଏ ତ ଠିକ୍ ନୁହେଁ। ମୁଁ ଆକୁ ଶିକ୍ଷା ଦେବି। ଏହା କହିଦେଲେ। ଧନୁ ଉପରେ ଯେତେବେଳେ ଅଗ୍ନିବାଣକୁ ଭଗବାନ ସଂଯୋଗ କରିଦେଲେ, ସୋ ସେ ବାରିଧି ବିଶିକା କୁଶାନୁ, ମୁଁ ଅଗ୍ନିବାଣ ଦ୍ୱାରା ସମୁଦ୍ରକୁ ଶୁଷ୍କ କରିଦେବି। ଏତିକି କହି ଅଗ୍ନିବାଣକୁ ସଂଯୋଗ କରିଛନ୍ତି, ସମୁଦ୍ର ମଣିଷ ରୂପ ଧାରଣ କରି ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ସମୁଦ୍ର କହିଲେ, ପ୍ରଭୁ କ୍ଷମାମ ଦେହି, କ୍ଷମାମ ଦେହି, ମୁଁ ପ୍ରକୃତରେ ଜଡ଼, ମୋର ତ ବୁଦ୍ଧି କିଛି ନାହିଁ। ହେ ଭଗବାନ, ମୁଁ ଆପଣଙ୍କୁ କ'ଣ କହିବି, ଆପଣଙ୍କ ସେ ସାମର୍ଥ୍ୟ ଅଛି, ଅଗ୍ନିବାଣ ମାରି ସମୁଦ୍ରକୁ ଶୁଷ୍କ କରିଦେଇ ପାରନ୍ତି। ପ୍ରଭୁ ଥରେ ତ ବିଚାର କରନ୍ତୁ, ଏ ସମୁଦ୍ର ମଧ୍ୟରେ ଯେଉଁ ଜଳଚର ଜୀବ ଅଛନ୍ତି, ପ୍ରାଣୀ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ ପ୍ରଭୁ? ଭଗବାନଙ୍କୁ ସ୍ତୁତି କଲେ, ଭଗବାନ ପ୍ରସନ୍ନ ହେଲେ ଏବଂ ସମୁଦ୍ର ଗୋଟେ ସୁନ୍ଦର କଥା କହିଲେ। କହିଲେ, ନାଥ ନୀଲ ନଲ କପି ଦଉ ଭାଇ, ହେ ପ୍ରଭୁ, ନଳ ନୀଳ ଦୁଇ ଜଣ ଅଛନ୍ତି, ତାଙ୍କୁ କୁହନ୍ତୁ ସେ ପାହାଡ଼ ପର୍ବତ ଆଣି ପକେଇବେ, ସମୁଦ୍ର ବନ୍ଧା ହେଇଯିବ। ପାହାଡ଼ ପର୍ବତ ଆସିଲେ, ସମୁଦ୍ର ବନ୍ଧା ହେଇଗଲେ। ରାବଣ ଯେତେବେଳେ ଖବର ପାଇଲେ, ସେ ପଚାରିଲେ, କହିଲେ, ସତରେ ବନ୍ଧା ହେଇଛି? କେମିତି ସମୁଦ୍ର ବାନ୍ଧିଦେଲେ? ଇଏ ଅସମ୍ଭବ। ଯେଉଁ ସମୁଦ୍ରକୁ କେହି ମାପି ପାରନ୍ତିନି, ତାକୁ ସିଏ ବନ୍ଧନରେ ପଡ଼ିଗଲେ। ବାନ୍ଧୋ ବାନ ନିଧି ନୀର ନିଧି। କହିଲେ, ଆରେ ଯିଏ ନିଧି, ନୀରନିଧି, ବାରିନିଧି, ସବୁ ନିଧି ହେଉଛି ସମୁଦ୍ର, ତାକୁ ବାନ୍ଧି ପକେଇଲେ। ସମୁଦ୍ର ସେଇଦିନ ଠାରୁ ଭାରି ଭୟଭୀତ ଅଛନ୍ତି। ଭଗବାନ ଚାହିଁଲେ ଅଗ୍ନିବାଣ ପ୍ରୟୋଗ କରିପାରନ୍ତି, ଭଗବାନ ଚାହିଁଲେ ମୋତେ ମଧ୍ୟ ବାନ୍ଧି ଦେଇପାରନ୍ତି। ଆଜି ମହାପ୍ରଭୁ ଭଗବାନ ଜଗନ୍ନାଥ କଳିଯୁଗର ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତ୍ରେତୟା ଯୁଗରେ ସେ ରାମ ଥିଲେ ପୂର୍ଣ୍ଣ ବ୍ରହ୍ମ। ସେଇ କଥା ଆଜି ପର୍ଯ୍ୟନ୍ତ ସମୁଦ୍ର ଭାବୁଛନ୍ତି, ମନେ ମନେ ବିଚାର କରୁଛନ୍ତି, ସ୍ମରଣ କରୁଛନ୍ତି, ଅତୀତକୁ ସେ ଦେଖୁଛନ୍ତି। ଅତୀତ ଦୃଶ୍ୟ ତାଙ୍କ ମନରୁ ଯାଇନି, ସେ ଭୟ ତାଙ୍କ ମନରେ ଅଛି। କହିଲେ, ଯଦି ମୋର ଗର୍ଜନ, ମୋର ଉଦ୍ଧତ ଗୁଣ ମେଘନାଦ ପାଚେରୀକୁ ଅତିକ୍ରମ କରିଯାଏ, ଯଦି ଭଗବାନ ଅଗ୍ନିବାଣ ପ୍ରୟୋଗ କରିଦିଅନ୍ତି, ମୋ ଅବସ୍ଥା କ'ଣ ହେବ? ଭଗବାନ ଯଦି ପୁନର୍ବାର ମୋତେ ବାନ୍ଧି ଦିଅନ୍ତି, ମୋ ଅବସ୍ଥା କ'ଣ ହେବ? ମୋ ତ ସମସ୍ତ ଗର୍ବ ଚୂର୍ଣ୍ଣ ହେଇଯିବ। ଏଇ ଭୟରେ ସମୁଦ୍ର ଭୟଭୀତ ଅଛନ୍ତି। ସେଥିପାଇଁ ତାଙ୍କର ଯେଉଁ ଗର୍ଜନ, ତାଙ୍କର ଯେଉଁ ଫୁତ୍କାର, ଇଏ ମେଘନାଦ ପାଚେରୀକୁ ଅତିକ୍ରମ କରିପାରୁନାହିଁ କି ସମୁଦ୍ରର ଗର୍ଜନ ବଡ଼ ଦେଉଳକୁ ଶୁଣାଯାଉ ନାହିଁ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରୂପରେ ଅବତାର ଗ୍ରହଣ କଲେ। ଭଗବାନ ପୂର୍ଣ୍ଣ ବ୍ରହ୍ମ, ସମ୍ପୂର୍ଣ୍ଣ କଳାକୁ ଧାରଣ କରି ଭଗବାନ କୃଷ୍ଣ ଧରାପୃଷ୍ଠକୁ ଆସିଗଲେ। ଭଗବାନ କୃଷ୍ଣଚନ୍ଦ୍ର ଯଦ୍ୟପି ଜ୍ଞାନର ବିଗ୍ରହ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ପ୍ରେମ, ସବୁଥିରେ ଭଗବାନ ହେଉଛନ୍ତି ପରିପୂର୍ଣ୍ଣ। ତଥାପି ଜଗତକୁ ଶିକ୍ଷା ଦେବା ପାଇଁ ସାନ୍ଦୀପନୀ ମୁନିଙ୍କ ପାଖରେ ବିଦ୍ୟା ଅଧ୍ୟୟନ କଲେ। ତାଙ୍କ ଗୁରୁ ହେଉଛନ୍ତି ସାନ୍ଦୀପନୀ। କୃଷ୍ଣ ବଳରାମ ଦୁଇ ଜଣ ହାତ ଯୋଡ଼ିକି ବସିଲେ। ସାନ୍ଦୀପନୀ ବେଦ ପଢ଼େଇଲେ, ଉପନିଷଦ ପଢ଼େଇଲେ, ଶାସ୍ତ୍ର ପଢ଼େଇଲେ, ପୁରାଣ ପଢ଼େଇଲେ, ଇଏ ବସିଛନ୍ତି ଅଜ୍ଞାନ ଶିଶୁ ଭଳି। ଯାକେ ଶ୍ୱାସ ଶାସ୍ତ୍ର ଶ୍ରୁତି ଚାରି, ସୋ ପୁନି ପଢ଼େଇୟ କୌତୁକ ଭାରି। ସବୁଠୁ କୌତୁକିଆ କଥା ହେଉଛି, ଯାହାଙ୍କର ଶ୍ୱାସରୁ ଶାସ୍ତ୍ର ଜନ୍ମ ହୁଏ, ଯାହାଙ୍କର ଦୃଷ୍ଟି ମାତ୍ରେଣ ପୁରାଣ ଶାସ୍ତ୍ରର ଉତ୍ପତ୍ତି ହେଇଯାଏ, ସେମାନେ ବସି ପାଠ ପଢ଼ୁଛନ୍ତି ଅଜ୍ଞାନ ଶିଶୁ ଭଳି। ୟାଠାରୁ ବଡ଼ କୌତୁକିଆ କଥା କ'ଣ ଅଛି? ବଡ଼ ହାତ ଯୋଡ଼ିକି ବସିଛନ୍ତି, ଗୁରୁଜୀ ପଢ଼େଇଲେ। ବିଦ୍ୟା ଅଧ୍ୟୟନ ଶେଷ ହେଇଗଲା, ଯୁବାବସ୍ଥା ହେଇଗଲେ। ଉଭୟ କୃଷ୍ଣ ବଳରାମ ଗୁରୁଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ହେ ଗୁରୁଦେବ, ଆମେ ବିଦ୍ୟା ଅଧ୍ୟୟନ କଲୁ, କି ଦକ୍ଷିଣା ଦେବୁ? ଯଦି ଦକ୍ଷିଣା ନ ଦେବୁ, ଗୁରୁଙ୍କ ପାଖରେ ଆମେ ଋଣୀ ହେଇଯିବୁ। ଗୁରୁ ସାନ୍ଦୀପନୀ ଆଖି ବନ୍ଦ କରି ବିଚାର କରୁଛନ୍ତି, ଭଗବାନଙ୍କୁ ମୁଁ କ'ଣ ମାଗିବି ଦକ୍ଷିଣା? କାରଣ ଗୁରୁ ସାନ୍ଦୀପନୀ ଜାଣିଛନ୍ତି ଇଏ କୃଷ୍ଣ ବଳରାମ ହେଉଛି ସାକ୍ଷାତ ଭଗବାନ ପୂର୍ଣ୍ଣ ବ୍ରହ୍ମ। ସାନ୍ଦୀପନୀଙ୍କର ପତ୍ନୀ, ତାଙ୍କର ଦୃଷ୍ଟିକୋଣ ହେଉଛି ଭିନ୍ନ ପ୍ରକାର। ଗୁରୁ ସାନ୍ଦୀପନୀଙ୍କର ଗୋଟେ ପୁଅ ଥିଲେ, ଯେଉଁ ପୁଅ ପ୍ରଭାସ ତୀର୍ଥକୁ ଯାଇଥିଲେ, ସେଠାରେ ସମୁଦ୍ର ଗର୍ଭରେ ସେ ଲୀନ ହେଇଗଲେ। ପୁତ୍ର ଯନ୍ତ୍ରଣାରେ ପେଷିତ ହେଉଛନ୍ତି ଗୁରୁପତ୍ନୀ। ଗୁରୁପତ୍ନୀ ଗୁରୁଦେବ ଉଭୟ ବିଚାର ବିମର୍ଶ କରି ଦୁଇ ଭାଇଙ୍କୁ କହିଲେ, ଯଦି ତମେ ମୋ ପୁତ୍ର ମୋତେ ଫେରେଇ ଦେବ, ତେବେ ଆମେ ଗୁରୁ ଦକ୍ଷିଣା ପାଇଯିବୁ। ଭଗବାନ କୃଷ୍ଣ ବଳରାମ ହେଉଛି ସର୍ବାନ୍ତର୍ଯାମୀ, ସବୁ ଜାଣନ୍ତି, ତଥାପି ଅଭିନୟ କରୁଛନ୍ତି। ସେଥିପାଇଁ ତ ସେ ଲୀଳା ପୁରୁଷୋତ୍ତମ ନା। ହାତ ଯୋଡ଼ିକି ପଚାରି, ଗୁରୁଦେବ, ଆପଣଙ୍କ ପୁଅ କୋଉଠି ଅଛନ୍ତି? ନା, ମୋର ପୁତ୍ର ପ୍ରଭାସ ତୀର୍ଥକୁ ଯାଇଥିଲେ, ସମୁଦ୍ରରେ ସେ ଲୀନ ହେଇଗଲେ, ତାପରେ ମୁଁ ଜାଣିନାହିଁ ମୋ ପୁଅ କୋଉଠି ଅଛି, ମୋ ପୁଅକୁ ଆଣିଦେଇପାରିବ? ଦୁଇ ଭାଇ ଚାଲିଲେ ପ୍ରଭାସ ତୀର୍ଥ। ସମୁଦ୍ର କୂଳରେ ବସି ଯେତେବେଳେ ସମୁଦ୍ରକୁ ତିର୍ଯକ ଚାହାଣୀରେ ଚାହିଁଦେଲେ, ସମୁଦ୍ର ଥରିବାକୁ ଆରମ୍ଭ କଲେ। କହିଲେ, ସମୁଦ୍ର ବିଚାର କଲେ ଭଗବାନଙ୍କୁ ଦେଖି, କହିଲେ, ଏଇ ହେଉଛନ୍ତି ସେଇ କୃଷ୍ଣ ଯିଏ ଯମୁନାରେ ପହଞ୍ଚିବା ମାତ୍ରେ ଯମୁନା ରାସ୍ତା ଦେଇଦେଲେ। ସେତେବେଳେ ଏକ ଛୋଟିଆ କୁନି କୁନି ଛୁଆ ଥିଲେ, ଗୋଟେ ଘଣ୍ଟାକର ଛୁଆ, ଦିନକର ଛୁଆ ହେଇଥିଲେ, ଯମୁନା ବାଟ ଦେଇଦେଲେ। ମୁଁ ସେଇ ଭଗବାନଙ୍କୁ ଆଜି ଦର୍ଶନ ଦଉଛି, ମୁଁ ଯଦି ତାଙ୍କ ପାଖରେ ଆତ୍ମସମର୍ପଣ ନ କରିବି, ସିଏ ସମୁଦ୍ରକୁ ଶୁଖେଇ ଦେବେ। ଏଇ ହେଉଛନ୍ତି ଅନନ୍ତ, ଯେଉଁ ଅନନ୍ତଙ୍କ ଉପରେ ଭଗବାନ ଶାୟିତ ହେଇଛନ୍ତି। ମୁଁ ହେଉଛି ସେ ଅନନ୍ତଙ୍କ ଉପରେ, ଅନନ୍ତ ମୋ ଉପରେ ଅଛନ୍ତି, ଅନନ୍ତ ଶଯ୍ୟାରେ ଭଗବାନ ଅଛନ୍ତି। ମୁଁ ଯଦି ସେମାନଙ୍କ ନିକଟରେ ଆତ୍ମସମର୍ପଣ ନ କରେ, ସେମାନଙ୍କ କୋପରେ ମୁଁ ଶୁଷ୍କ ହେଇଯିବି। ସମୁଦ୍ର ବିଚାର କଲେ, ମଣିଷ ରୂପ ଧାରଣ କରି ଆସି ପହଞ୍ଚିଗଲେ। କହିଲେ, ଭଗବାନ, ମୋର କିଛି ଦୋଷ ନାହିଁ। ଭଗବାନ କହିଲେ, କୁଆଡ଼େ ଆଇଲ ତମେ? ନା, ଆପଣଙ୍କର ଗୁରୁଦେବଙ୍କ ପୁତ୍ର ମୋର ସମୁଦ୍ର ଭିତରେ ନାହାନ୍ତି, କିନ୍ତୁ ମୋ ଗର୍ଭରେ, ମୋ ସମୁଦ୍ର ଭିତରେ ଜଣେ ରାକ୍ଷସ ଅଛନ୍ତି, ଯାହାଙ୍କ ନାଁ ହେଉଛି ପଞ୍ଚଜନ୍ମ। ସେଇ ରାକ୍ଷସଙ୍କ ପାଖରେ ହୁଏତ ଆପଣଙ୍କ ପୁଅ ଥାଇପାରନ୍ତି, ଆପଣ ଦେଖନ୍ତୁ। କୃଷ୍ଣ ବଳରାମ ସମୁଦ୍ର ଗର୍ଭରେ ପ୍ରବେଶ କଲେ, ପଞ୍ଚଜନ୍ମ ନାମକ ରାକ୍ଷସକୁ ଧଇଲେ। ସିଏ ହେଉଛି ଗୋଟେ ଶଙ୍ଖ, ଶଙ୍ଖ ରୂପକ ସିଏ ଥିଲେ ରାକ୍ଷସ। ଦେଖିଲେ ତା ପେଟରେ ତାଙ୍କ ଗୁରୁ ପୁଅ ନାହିଁ। ପଚାରିଲେ, କହିଲେ, ଏଇ ରେ, ମୋ ଗୁରୁଦେବଙ୍କ ପୁଅ କୁଆଡ଼େ ଗଲେ? ପଞ୍ଚଜନ୍ମ ରାକ୍ଷସ ଯିଏ ଶଙ୍ଖ ଭିତରେ ଥିଲେ, ସିଏ କହିଲେ, ପ୍ରଭୁ, ଆପଣଙ୍କ ଗୁରୁଦେବଙ୍କୁ ଯମ ନେଇଯାଇଛନ୍ତି।
ଭଗବାନ କୃଷ୍ଣ ସେଇଦିନଠାରୁ ସେ ଶଙ୍ଖକୁ ଧାରଣ କଲେ, ଯେଉଁ ଶଙ୍ଖଙ୍କ ନାଁ ହେଉଛି ପଞ୍ଚଜନ୍ୟ ଶଙ୍ଖ। ଭଗବାନ କୃଷ୍ଣ ବଳରାମ ଯମପୁରରେ ପହଞ୍ଚିଗଲେ। ଯମର ସେ ପୁର ନାଁ ହେଉଛି ସଞ୍ଜୀବନୀ ପୁରୀ। ସେଠାରେ ପହଞ୍ଚିଲେ ଏବଂ ପଞ୍ଚଜନର ସେଇ ଯେଉଁ ଶଙ୍ଖ, ସେ ଶଙ୍ଖକୁ ଜୋରରେ ଫୁଙ୍କିବାକୁ ଆରମ୍ଭ କଲେ। ଯେତେବେଳେ ଶଙ୍ଖକୁ ବାଦନ କଲେ ଭଗବାନ, ଶଙ୍ଖ ପେଟ ଭିତରେ ଥିବା ପଞ୍ଚଜନର ଯେଉଁ ମାଂସ ଏକା ଉଡ଼ିକି ଛିଟିକିକି କୁଆଡ଼େ ପଳେଇଲା। ସେ ଶବ୍ଦ ତରଙ୍ଗ ଏତେ ଜୋରେ ତରଙ୍ଗାୟିତ ହେଲା ଯେ ଯମଙ୍କର ଯେଉଁ ପାଚିରି ଥିଲା, ମେଘନାଦ ପାଚେରୀ, ସବୁ ଚୁରମାର ହେଇଗଲା। ଯମରାଜା ନିଜ ସିଂହାସନରୁ ତଳକୁ ଖସି ପଡ଼ିଲେ, ଧାଇଁ ଆସିଲେ, ଭଗବାନଙ୍କୁ ସ୍ତୁତି କଲେ, କହିଲେ ପ୍ରଭୁ ଅପରାଧ କ୍ଷମା କର, ଅପରାଧ କ୍ଷମା କର। କୃଷ୍ଣ ବଳରାମ କହିଲେ ଆମ ଗୁରୁଦେବଙ୍କ ପୁଅ କାହିଁ? ନା ମୋ ପାଖରେ ଅଛି, ମୁଁ ଦଉଛି, ଆପଣ ନେଇଯାଆନ୍ତୁ, ଆଉ ଶଙ୍ଖ ବାଦନ କରନ୍ତୁ ନାହିଁ। ନେଇ ଆସିଲେ ଭଗବାନ, ଗୁରୁଙ୍କୁ ଦକ୍ଷିଣା ରୂପରେ ଦେଇଦେଲେ। ସମୁଦ୍ର ଭୟଭୀତ ହେଇଗଲେ, କହିଲେ ଯାହାଙ୍କ ଶଙ୍ଖର ଧ୍ୱନିରେ ନାଦରେ ଯମପୁର କମ୍ପି ଉଠିଲା, ମୁଁ ଯଦି ମୋର ଛୋଟିଆ ଗର୍ଜନ ତାଙ୍କ ମେଘନାଦ ପାଚେରୀକୁ ଅତିକ୍ରମ କରି ବଡ଼ଦେଉଳକୁ ଚାଲିଯିବ, ଯଦି ଭଗବାନ ଆଉ ଥରେ ପଞ୍ଚଜନ ଶଙ୍ଖ ଫୁଙ୍କିଦେବେ ତେବେ ମୋ ସମୁଦ୍ର ଯିବ କୁଆଡ଼େ? ଭୟଭୀତ ହେଇଗଲେ। ସେଥିପାଇଁ ସମୁଦ୍ର ନିଜର ଯେଉଁ ଗର୍ଜନା ଶବ୍ଦକୁ ମେଘନାଦ ପାଚେରୀକୁ ଅତିକ୍ରମ କରିବାକୁ ଦିଅନ୍ତି ନାହିଁ। ଅନ୍ୟ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି। ଭଗବାନ ଶଙ୍ଖନାଦ କଲେ, ଯେଉଁ ଶଙ୍ଖନାଦରେ ମହାଭାରତ ଯୁଦ୍ଧର ପରିସମାପ୍ତି ହେଇଗଲା, ଦୁଷ୍ଟମାନେ ଦଳନ ହେଇଗଲେ। ଏତେ ସୁନ୍ଦର ନାଦ ଥିଲା। ସମୁଦ୍ର ବିଚାର କଲେ, ମୋର ନାଦ ଶଙ୍ଖର ନାଦ, ୟା ଭିତରେ ଶଙ୍ଖ ହେଉଛନ୍ତି ଶ୍ରେଷ୍ଠ, ତେଣୁ ସିଏ ମେଘନାଦ ପାଚେରୀକୁ ଅତିକ୍ରମ କରନ୍ତି ନାହିଁ। କଳିଯୁଗରେ ଆଉ ଗୋଟିଏ ସୁନ୍ଦର କଥା ଅଛି। ହନୁମାନ ଜଗିଛନ୍ତି ସମୁଦ୍ରକୁ, ଦରିଆ ମହାବୀର ବୋଲି କୁହନ୍ତି, ଜଗିଛନ୍ତି। କାଳେ ସମୁଦ୍ର ମାଡ଼ି ଆସିବ, ସମୁଦ୍ର ଗର୍ଜନ ମେଘନାଦ ପାଚେରୀକୁ ଅତିକ୍ରମ କରିଯିବ। ହନୁମାନ ସମୁଦ୍ରକୁ ସାବଧାନ କରିଛନ୍ତି, କହିଲେ ସମୁଦ୍ର ସାବଧାନ, ମୁଁ ଗୋଟେ କୁଦାରେ ତୋତେ ଅତିକ୍ରମ କରି ଲଙ୍କା ଯାଇଥିଲି, ଯଦି ତୋର ଗୋଟିଏ ଗର୍ଜନ ମୋ ପ୍ରଭୁଙ୍କୁ ଦୁଃଖ ଦିଏ, ଯଦି ତୋର ଗୋଟିଏ ଶବ୍ଦ ମେଘନାଦ ପାଚେରୀକୁ ଅତିକ୍ରମ କରେ, ମନେ ରଖ ସମୁଦ୍ର, ମୁଁ ତମକୁ ନିଶ୍ଚିହ୍ନ କରିଦେବି। ତେଣୁ ପବନପୁତ୍ର ହନୁମାନଙ୍କ ଭୟରେ ସମୁଦ୍ର ନିଜର ଗର୍ଜନକୁ ମେଘନାଦ ପାଚେରୀରେ ଅତିକ୍ରମ କରିବାକୁ ଦିଅନ୍ତି ନାହିଁ। ଏଭଳି ଅନେକ କାରଣ ଅଛି। ନାନା ମୁନିଶ୍ଚ ମତସ୍ୟ ଭିନ୍ନା। ବିଭିନ୍ନ ଆଲୋଚକ ପଣ୍ଡିତ ବିଚାରକମାନେ ଭିନ୍ନ ଭିନ୍ନ ପ୍ରକାର ମତ ଦିଅନ୍ତି। ଆମେ ସେ ମତରୁ କିଛି ମତ ଉପସ୍ଥାପନ କଲୁ। ଯାହା ହଉ, କଥାବସ୍ତୁ ମାଧ୍ୟମରେ ଆମ ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠି ବିମୁକ୍ତ ହୋଇଯାଇଛି। ଆମେ କଥାକୁ ଏଠି ବିଶ୍ରାମ ଦେଉଛୁ। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ ନୂତନ ବିଷୟକୁ ନେଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।